କରିଛି, ଆଉ ଏଠି ରହିହବ ନାହିଁ। ଆଜି ମୁଁ ସଂସାର ତ୍ୟାଗ କରି, ତ୍ୟାଗ କଣ, ନଈରେ ତ ଭସେଇ ଦେବି ଏକ ପ୍ରକାର। ଆଉ ତାପରେ ଯୋଗଡ଼ି ମତେ ଦେଖାନ୍ତି ବୋଦା ରକମର, ତା ମୁହଁଟା କି ଦେଖାନ୍ତି, ଚୁଲିରୁ ପାଉଁଶ କଡ଼ାଇ କୁଡ଼ାଇ ଥୁଆ ହେଇଛି। ଗୋଟେ ଜୀବନ ବିକଳ ତା ଉପରେ ଓହଳି ପଡ଼ିଥାନ୍ତି ନା। ଯାହା ହଉ, ମୋ ଭଣ୍ଡାରଟା ସୁରକ୍ଷିତ ଅଛି। ଆଜି ରସ ଶୂନ୍ୟର ରସ ଭଙ୍ଗ କରି ମୋ ଗାଁ ବାଳକାଟିକୁ ମୁଁ ପଳେଇବି, ସେଠି ରହି ଜୀବନଯାପନ କରିବି, ଏଠି ଆଉ ରହିବି ନାହିଁ। କହିଲା ବେଳେ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ଗୋବିନ୍ଦ। यहाँ पे হবে না, অযোধ্যা ফেরি থাকতে হবে।
অযোধ্যা।
এখানে ଆଉ হবে না।
হবে না।
ଧୂଆଁ ବାହାରିଛି ଏତିକି ମୋଟାର, କୋଉ ଜାଗାରେ ବାହାରିଛି ଆଉ କହିପାରିବିନି।
হ্যাঁ।
କହିଲା ବେଳେ ଏଠି ଆଉ କଦାପି ମେ ନେହି ରୁକୁଙ୍ଗି। ଆମ୍ଭେ ଆମ ଗ୍ରାମ ବାଳକାଟିକୁ ଯାତାୟନ। ହଁ, ଅନେଇଲେ କଣ ହବ? ବାଳ ଭଳିଆ ମୁହଁ କଲେ କଣ ହବ? ଏଠି ଆଉ ମୁଁ ରହିବିନି ରେ ବାପା। କହିଲା ବେଳେ ଆଉ ଦେଖିବୁନି, ଖୋଜି ପାଇବୁନି, ଚାଲିଯିବି ବହୁ ଦୂର। ଅଳ୍ପ ଦିଖର ଗଳ୍ପ ମୋର ଅଧା ରହିଗଲା ଆମ ପ୍ରେମ କାହାଣୀ। ରହିଯା। ବାସ୍, ଆଉ ଏଠି ରାମ କୋଉଠୁ ଆସିବେ?
ଆଉ?
ତୋ ପ୍ରେମ ମୋ ଠାରୁ କେଉଁଠୁ ଶେଷ, ମୁଁ ଚାଲିଯିବି ମୋ ଗାଁ ବାଳକାଟିକୁ।
ବାଳ କାଟିକି ପଳେଇବ? ଆଉ ଯାଉନ, ଆଉ କିଏ ତମକୁ ରଖୁଛି? ହେଲେ ଯିବା ପୂର୍ବରୁ ସେ ଭଣ୍ଡାରଟା ଦେଇକି ଯା।
कौन हो तुम? तुम कौन हो?
ରାଣ୍ଡି ବୁଢୀ, ଖଣ୍ଡି ଏମିତି ଛାଡୁଛୁ, ମତେ ଚିହ୍ନି ପାରୁନୁ? ମତେ ଆମ୍ଭେ ତୁମ ଘଇତା।
कौन सा घईटा?
ସାନା ତାଟିଆ।
मेरा ज्यादा घईटा।
ଦାଦା।
ତୁମେ କେତେ ନମ୍ବର?
ମତେ ନମ୍ବର ଦେଇକି ରଖିଛୁ?
ହଁ।
ଆମ୍ଭେ କେତେ ନମ୍ବର ତୁମେ କହୁନା?
ତୁମେ 23 ନମ୍ବର ଘଇତା। ତୋର ସବୁ ପଞ୍ଚାୟତରେ ଗୋଟେ ଲେଖା ଘଇତା ଘର। ହଁ, ସେଠି ଗୋଟେ ଘଇତା ମରିଗଲା ପରେ ମୁଁ ରାଣ୍ଡ ହେଇ ବିଧବା ଭତ୍ତା ଆପ୍ଲାଏ କରିଦେଇ ପୁଣି ଚାଲି ଦୁସରା ଗାଁକୁ। ବାପା, ଏଇଟା ଗୋଟେ ମୋଟାମୋଟି ଭାବରେ ମୋର ଗୋଟେ ବିଜନେସ୍। ଘଇତା ମୋର ବିଜନେସ୍।
ବଢିଆ ପଲିସି କରିଛୁ।
ଏବେ ବାପା ଦୌଡ଼ିବା ତୋ ପାଳି, ତୁ ମରିବାଟା ଫାଇନାଲ।
ଆମ୍ଭେ ମରିବୁନୁ।
ଆଉ?
ମରିବ ତୁମ୍ଭେ।
मैंने मरेगा नहीं, मैंने मारूंगा।
ମାରୁଗା ଆମ ଏସା ଥୋଇଗା।
ଦଗଡ଼ି ଘରେ ଯଦି ବାହାରୁଛି ଅସୁର ଦାନ୍ତ ଦିଟା।
ହଁ, ଦାଦା ଥାନା କାମୁଡ଼ିକି ଛାତିକି ଫୋପାଡ଼ି ଦେବି।
ଦେଖିଲୁ, ଦାନ୍ତ ବି।
ଗଲା ଗଲା।
କଣ କହୁଛୁ?
ଜମା ଅଧିକା କଥା କଲା ସେ ଭଣ୍ଡାଟା ମତେ।
କେତେ ଅଧିକା କହିଛି? ଫୋପାଡ଼ି ଦେଇକି ଯେତିକି ତୋର ମନକୁ ଯାଉଛି ସେତିକି ଆଣିକି ରଖ।
ଆମର ଗୋଟେ କଥା ମନକୁ ଯାଉଛି, ଭଣ୍ଡାରଟା ମତେ ଦେ।
ଭଣ୍ଡାର?
ହଁ।
कौन सा भंडार?
हाँ, तेरे पास जो है।
मेरे पास भंडार है?
हाँ।
ତୁ ଦେଖାଙ୍ଗା ଦେଖିଛୁ? ହଁ।
देखेंगे।
ଭଣ୍ଡାର ଦେବି ନା ମୁଁ ଇଏଟାକୁ ଦେବି, ଓଢ଼ିଆ ନେଇକି ଯିବି।
ଏ, ଶଳା ରାଣ୍ଡି ବୁଢୀ।
ବାଡ଼ା ଆକୁ ବାଡ଼େଇ, ଆକୁ ଚାରି ଜଣ ଖାଇବେ ଦେଖିଲ।
ହେଁ?
ଚାରି ଜଣ ଖାଇଲେ ସରି, ଆକୁ ବାଡ଼େଇବି ମୁଁ କଣ ବୁଝି ମାଳ କଣ ଏଟା ସୁଧୁ ଚୁଚୁନ୍ଦ୍ରାଟା।
ଏ, ମତେ ସେମିତି କଥାବାର୍ତ୍ତା କନା।
ରହ, ପଇସା ନେଇ।
ହଁ।
ପଇସା ନେଇ ଠିଆ ଦୌଡ଼ି କାମୁଡ଼ା ରାନ୍ଧି ରାନ୍ଧି କହୁଛୁ। ଦଗଡ଼ିଆ ମୋ ତାଳକୁ ଦେଖିଲି, ଦଗଡ଼ିଆ କୋଉ ରେଟର ମୁଣ୍ଡୁଳି ବୁଲେଇଛି ଦେଖିଲୁ।
ରାଣ୍ଡି ବୁଢୀ 23ଟା ଘଇତା ପୁରା ରାଣ୍ଡୁ ବୁଲେଇଛି ଆଉ।
ଦଗଡ଼ିଆ ତୋର ଯୋଉ ପେଟଟା କାଢିବୁ 10 ମାସ ଖଣ୍ଡେ, ଦଗଡ଼ିଆ ଫମ୍ପେଇଲାଣି।
ପମ୍ପେଇଲାଣି।
10 ମାସ ଅନୁସାରେ ମୁଁ ଲଗେଇନି କି ଏଡ଼େ ବଡ଼ ହେଇଗଲି।
ଅନୁସାର ଆଉ ଦେଖାନା ଏମାନେ ରାଣ୍ଡି ବୁଢୀ, ମାକେ ଭଲରେ ଭଲରେ କହୁଛି, ସେ ଭଣ୍ଡାରଟା ମତେ ଦବୁ, ନହେଲେ ତୋ ଅବସ୍ଥା ବାହାର ବନେଇ ଦେବେ।
Hey, Dande! Power is कुत्ते।
पीछे में जाओ, पीछे में जाओ, ସେଦିକେ खड़ा, सीधा खड़ा, ହାତ ସିଧା करेंगा। କଥା ମାନିଛି।
ତୁ ଯେତେବେଳେ ଅଙ୍ଗନବାଡି ଦିଦି, ଆମେ ତ ଶିଶୁ ନା। କହିଲା କଣ କଥା ମାନୁଛି? ମତେ ସେ ବୋଲି ବାଡ଼ି ବନ୍ଦ କର, ମତେ ସେ ଭଣ୍ଡାରଟା ମତେ ଦେବେ।
ବୋଲି କି ହସରେ ଉଡେଇ ଦଉଛୁ।
ଆରେ ବାପି ବଦଉଛି।
ହଁ।
ମାରଟା ଏମିତି হয়।
ମତେ ଶଳୀ ରାଣ୍ଡି ବୁଢୀ ଛୋଡ଼େ
ଡରରେ ମତେ ମାରୁନାହିଁ, ସାଡ଼େ ବାଜିଲା। ତଥାପି ମୋ ଡାଇଲଗ ଅଛି, ମୁଁ କହିବି
ଆକେ ଫଲ୍ସରେ ତୁ ଏମିତି
ଡାଇଲଗ ଅଛି, ଚଳିତାଲ ଉପରେ କଣ ଫଳ ଝୁଲିଛି?
ମାକେ ତୁ ଯୋଉ ରେଟ୍ ଡାକିଲୁ ଚୈତାଲ।
ଓ ଭଇଟାକୁ ମୁଁ ଡାକିବି, ସେ ଯୋଡ଼ାଇ ଓଉ ଫୋପାଡ଼ି ତ ମୁହଁ ବଙ୍କା କରିଦଉ, ଓଉ ଗଛରେ ରହିଛି ମୋ ଚଇତା।
ଘରେ ତ ଓଉ ଧରିକି ବଇଛି।
ପାଟି କରନା। କାଇଁ ଛାଡ଼ି ଚାଲି ଗଲୁ ମତେ? ମଲେ ତ ପଡ଼ିକିରି ଆଉ ଟିକେ ଦୁଃଖ ହବନି? ମାଇଲା, ମୁଁ କାହିଁକି ସେକେଣ୍ଡ ମ୍ୟାରେଜ କରିଥିଲି ଲୋ?
ସାମ୍ପୁଲ ଥିଲା ଗୋଦାମ ଆହୁରି ଅଛି।
ମିଛରେ ମାରୁଛି। ମାରିଦେଲା ଲୋ, ବୋଉ ମାରିଦେଲା।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।